ଆମ ଓଡ଼ିଆ ଘରେ ଶାଗ ଏକ ମନପସନ୍ଦର ଖାଦ୍ୟ। କୌଣସି ପରିବା ଆଦି ନଥିଲେ ମଧ୍ୟ ବାଡ଼ିପଟେ ହୋଇଥିବା ଅନାବନା ଶାଗରେ ମଧ୍ୟ ଆମେ ପ୍ରସ୍ତୁତ କରିପାରୁ ଅନେକ ରେସିପି। ଶାଗ ମୁଖ୍ୟତଃ ମିନେରାଲ୍ସ ଓ ଭିଟାମିନ୍ ଏରେ ଭରପୁର ରହିଥାଏ। ସଜନା ଶାଗ ରକ୍ତ ଶର୍କରା ନିୟମିତ କରିବା ସହ ଆହୁରି ଅନେକ ସ୍ୱାସ୍ଥ୍ୟକର ଗୁଣରେ ସମୃଦ୍ଧ ହୋଇଥାଏ। ସୋସିଆଲ ମିଡିଆରେ ଆଜିକାଲି ମୋରିଙ୍ଗା ସୁପର ଅନେକ ଉପଯୋଗ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଆଜି କଥା ହେବା ସଜନା ଶାଗର କିଛି ଉପକାରିତା ବିଷୟରେ। ସଜନା ପତ୍ର ଭିଟାମିନ୍ ଏ, ସି ଓ ଇ ତଥା କ୍ୟାଲସିୟମ, ପୋଟାସିୟମ ଓ ଆଇରନ୍ ଭଳି ଖଣିଜ ପଦାର୍ଥରେ ଭରପୁର। ଉଦାହରଣ ସ୍ୱରୂପ, ଗ୍ରାମ ହିସାବରେ ସଜନା ପତ୍ରରେ କମଳା ଠାରୁ ଅଧିକ ଭିଟାମିନ୍ ସି, ଦୁଗ୍ଧ ଠାରୁ ଅଧିକ କ୍ୟାଲସିୟମ ଓ ପାଳଙ୍ଗ ଠାରୁ ଅଧିକ ଆଇରନ୍ ରହିଛି। ତେଣୁ ଏହା ସମସ୍ତ ବୟସର ଲୋକଙ୍କ ପାଇଁ ଏକ ପ୍ରାକୃତିକ ପୁଷ୍ଟିକର ସପ୍ଲିମେଣ୍ଟ। ଯେହେତୁ ସଜନା ଆଣ୍ଟିଅକ୍ସିଡାଣ୍ଟ ଓ ଆବଶ୍ୟକୀୟ ପୁଷ୍ଟିକର ପଦାର୍ଥରେ ସମୃଦ୍ଧ, ତେଣୁ ଏହା ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ କରେ। ଏହା ବର୍ଷା ଦିନିଆ ଥଣ୍ଡା ଓ ସଂକ୍ରମଣରୁ ରକ୍ଷା କରେ। ଏହା ବ୍ୟତୀତ ନିୟମିତ ସେବନ ଶରୀରକୁ ସଂକ୍ରମଣ ବିରୋଧରେ ଲଢ଼ିବାରେ ସାହାଯ୍ୟ କରେ। ଫଳସ୍ୱରୂପ ଏହା ଏକ ପ୍ରାକୃତିକ ଇମ୍ୟୁନିଟି ବୁଷ୍ଟର ଭାବରେ କାର୍ଯ୍ୟ କରେ। ତାହା ସହିତ ଏହାର ଆଣ୍ଟିଅକ୍ସିଡାଣ୍ଟ ଫ୍ରି ରେଡିକାଲ୍ସକୁ ନିୟନ୍ତ୍ରଣ କରେ, ଯାହାଦ୍ୱାରା ଶରୀର ସୁସ୍ଥ ରହେ। ସେହିପରି ସଜନାରେ ପ୍ରଚୁର ପରିମାଣରେ ଫାଇବର ରହିଛି, ଯାହା ପାଚନ ତନ୍ତ୍ରକୁ ସୁସ୍ଥ ରଖେ ଓ କୋଷ୍ଠକାଠିନ୍ୟ ଦୂର କରେ। ଏହା ଦୈନନ୍ଦିନ ଖାଦ୍ୟରେ ସାମିଲ କରିବା ସହଜ। ଅଧିକାଂଶ ଏହାର ଫାଇବର ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରି ଆମର ଗଟ୍ ବା ଖାଦ୍ୟନଳୀକୁ ସୁସ୍ଥ ରଖେ। Bureau report, SGTV Odia.